ଜନ୍ମଦିନ ଆମ ହିନ୍ଦୁ ଭାରତୀୟ ସମାଜରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ଜନ୍ମଦିନରେ ଆମେ ସମସ୍ତେ ମନେ ପକେଇଥାଉ ଯେ ଆମେ ଦିନେ ଏ ସଂସାରକୁ ଆସିଥିଲେ ଏବଂ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା ଉଚିତ, ସେଇ କଥା ହିଁ ଆମକୁ ଏ ଜନ୍ମଦିନରେ ମନେ ପକେଇଦିଏ। କିନ୍ତୁ ଏ ଜନ୍ମଦିନର ବାହୁଲ୍ୟତା ଆଜିକାଲି ଯାହା ଦେଖାଯାଏ, ଏ ଜନ୍ମଦିନରେ କେକ୍ କାଟିବା ଠାରୁ ଆରମ୍ଭ କରି ଯେତେ ସବୁ ବାହ୍ୟ ଆଡ଼ମ୍ବର ଚାକଚକ୍ୟ, ତା ଭିତରେ ଦେଇକି ଆମେ ଦିନଟା ବିତେଇଥାଉ। କିନ୍ତୁ ଅସଲ ଉଦ୍ଦେଶ୍ୟ ସେଇଟା କିନ୍ତୁ ଆମେ ଭୁଲି ଯାଇଥାଉ। ଏଇ ଜନ୍ମଦିନରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାହା ଶପଥ କରିଥିଲେ, ତାହା ହିଁ ଆମେ ଆଉଥରେ ମନେ ପକାଉ। କଣ ଆମେ ଶପଥ କରିଥିଲେ? ଆମ ଜୀବନର ଉଦ୍ଦେଶ୍ୟ କଣ? କୋଉଥିପାଇଁ ଆମକୁ ଏ ସଂସାରକୁ ପଠାଯାଇଛି? ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ଠାକୁର, ମଣିଷ ଜୀବନର ଉଦ୍ଦେଶ୍ୟ କଣ? ଠାକୁର କହୁଛନ୍ତି, ମଣିଷ ଜୀବନର ଉଦ୍ଦେଶ୍ୟ ହେଲା ଈଶ୍ୱର ପ୍ରାପ୍ତି, ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ, ଆଉ ତାର ଉପାୟ ହେଉଛି ଆଚାର୍ଯ୍ୟ ସକ୍ରିୟ ହୁଅ। ମଣିଷ ଜୀବନର ଉଦ୍ଦେଶ୍ୟ ହେଲା ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ମାନେ ଈଶ୍ୱର କଣ? ଈଶ୍ୱର ଶବ୍ଦ ଭିତରେ ଅଛି ଈଶ ଧାତୁ, ଯାହାର ଅର୍ଥ ହେଉଛି ଆଧିପତ୍ୟ। ଆଧିପତ୍ୟ ଦୁଇଟି ଶବ୍ଦ, ଅଧି ଏବଂ ପତି। ଅଧି ଶବ୍ଦରେ ଅଛି ଧା ଧାତୁ ଏବଂ ପତି ଶବ୍ଦରେ ଅଛି ପା ଧାତୁ, ଅର୍ଥାତ୍ ଧାରଣ କରିବା ଏବଂ ପାଳନ କରିବା। ଏଇ ଧାରଣ ପାଳନ, ଏଇ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ ଲାଭ କରିବା ହିଁ ହେଉଛି ମଣିଷ ଜୀବନର ଉଦ୍ଦେଶ୍ୟ। ଏବଂ ସେଇଟା କେମିତି ସମ୍ଭବ? ଆମ ଯଦି ଜୀବନରେ ସେ ଇଷ୍ଟଗୁରୁ ପୁରୁଷୋତ୍ତମକୁ, ସେ ଆଚାର୍ଯ୍ୟଙ୍କୁ ଅନୁସରଣ କରିକି ଚାଲେ। ଆମର ଆୟୁଷ୍ମତୀ ଭାସ୍ୱତୀ ସେ ଉପଯୁକ୍ତ ସମୟରେ, ସେ 12 ବର୍ଷରେ ସେ ଯାହା ଠାକୁରଙ୍କ ନିର୍ଦ୍ଦେଶ ଅଛି, ସେ ଦୀକ୍ଷା ଗ୍ରହଣ କରିଛି। ତାଙ୍କର ସମସ୍ତ ପରିବାର, ବ୍ରଜ ଭାଇ ଏବଂ ତାଙ୍କର ସମସ୍ତ ପରିବାର, ବନ୍ଧୁବାନ୍ଧବ ସମସ୍ତେ ଇଷ୍ଟ ସମର୍ପିତ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ କେନ୍ଦ୍ର କରି ତାଙ୍କର ସବୁ କିଛି ଏବଂ ତାଙ୍କର ପ୍ରତ୍ୟେକଟି ଉତ୍ସବ ଅନୁଷ୍ଠାନ ସବୁକିଛି ଭିତରେ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ହିଁ ମୁଖ୍ୟ ଆସନ ଦିଅନ୍ତି। କାରଣ ଶ୍ରୀ ଶ୍ରୀ ଠାକୁର ହିଁ ହେଉଛନ୍ତି ଆମ ଜୀବନର ନୀଳକେନ୍ଦ୍ର। ଠାକୁର କହୁଛନ୍ତି, ଇଷ୍ଟଙ୍କ ଠାରୁ ଥିଲେ ଆପଣାର, ଛିନ୍ନ ଭିନ୍ନ ଜୀବନ ତାର। ଆମେ ଇଷ୍ଟକୁ ଛାଡ଼ିକିରି ଆଉ ଯାହାକୁ ଆପଣାର କରୁ, ଯାହାକୁ ଶ୍ରେଷ୍ଠ ଆସନ ଦଉ, ସେ ଜୀବନଟା ଛାରଖାର ହେଇଯାଇଥାଏ, ଯାହା ଆମ ଜୀବନରେ ପ୍ରତିନିୟତ ଘଟି ଚାଲିଛି। ସେ ପୁରୁଷ କହିବ, ସୌଭାଗ୍ୟବାନ ପୁରୁଷ ସେ ଯିଏ ସ୍ତ୍ରୀ ଆଗରେ ଚାଲିବ। ସେମିତି ତା ସ୍ତ୍ରୀକି ପଚାରିବେ ଅଲଗା ଭାବରେ ଯେ ଦିନେ ନା ଦିନେ ମରିବାକୁ ହବ, ତମେ ଆଗ ଯିବ ନା ତମ ସ୍ୱାମୀ ଆଗ ଯିବେ? କଣ ତମେ ଚାହୁଁଛ? ନା, ସୌଭାଗ୍ୟବତୀ ସେଇ ସ୍ତ୍ରୀ ଯେ ସ୍ୱାମୀ ଆଗରେ ଚାଲିଯାଏ। ତମେ ସୁଯୋଗ କରିବ। ଏଠି ସୌଭାଗ୍ୟର କଥା ନାହିଁ, ଏଠି ହଉଛି ଆତ୍ମସ୍ୱାର୍ଥର କଥା, ସ୍ୱାର୍ଥର କଥା। ଆପଣ କହିବେ, ସ୍ୱାର୍ଥ କଣ? ନା, ସ୍ତ୍ରୀ ଚାହେଁ ଯେ ସ୍ୱାମୀ ଆଗରେ ମୁଁ ଚାଲିଯାଏ, ଅର୍ଥାତ୍ ମୁଁ ସ୍ୱାମୀ ଚାଲିଗଲା ପରେ ପିଲାମାନେ ମୋର ଯତ୍ନ ନେବେ କି ନାହିଁ, ମୋର ଭଲ ମନ୍ଦ ବୁଝିବେ କି ନାହିଁ, ଆଜିକାଲି ଯୋଉ ଓଲ୍ଡ ଏଜ୍ ଆଶ୍ରମ ହେଲାଣି, ମତେ ସେଠି ଛାଡ଼ିଦେବେ, ସେଥିପାଇଁ ମୁଁ ସ୍ୱାମୀ ଆଗରୁ ଚାଲିଗଲେ ଭଲ। ଏଇଟା କଣ ଭଲ ପାଇବାର ଲକ୍ଷଣ? ଏଇଟା କଣ ପ୍ରେମର ଲକ୍ଷଣ? ନା। ଯଦି ସେ ପ୍ରକୃତରେ ସ୍ତ୍ରୀ ହେଇଥିବ, ଯଦି ସ୍ୱାମୀକୁ ସେ ଭଲ ପାଉଥିବ, ଜୀବନ ଠାରୁ ଅଧିକ ଭଲ ପାଉଥିବ, ତାହେଲେ ସେ କଣ କହିବ? ସେ କହିବ, ମୁଁ ଥାଉ ଥାଉ ମୋ ସାମ୍ନାରେ ଯେମିତି ମୋ ସ୍ୱାମୀ ଚାଲିଯାଏ, ମୋ ଜୀବନର ଶେଷ କ୍ଷଣ ପର୍ଯ୍ୟନ୍ତ ମୁଁ ଯେମିତି ତାଙ୍କର ସେବା କରୁଥାଏ, ମୁଁ ଥିବା ଅବସ୍ଥାରେ ଯେମିତି ସେ ମୋ ଆଖି ଆଗରେ ଚାଲିଯାଏ, ଅର୍ଥାତ୍ ତାଙ୍କର ଯେମିତି କୌଣସି ପ୍ରକାର ସେବାରେ ଯତ୍ନରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ। ଏଇଟା ହେଉଛି ସତୀ ସ୍ତ୍ରୀର ଲକ୍ଷଣ, ଯୋଉଟା ଆମେ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଖରେ ଦେଖୁ। ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କୁ ପଚାରୁଛନ୍ତି, ତୁମେ କଣ ମାଗୁଛ ମାଗ। ଶ୍ରୀ ଶ୍ରୀ ବଡ଼ମା ଅତ୍ୟନ୍ତ ବିନମ୍ର ଭାବରେ କହୁଛନ୍ତି ଯେ ମୁଁ ଚାହେଁ ମୋ ସାମ୍ନାରେ ମୁଁ ଥାଉ ଥାଉ ତୁମେ ଚାଲିବ। ତମେ ଏତେ ବଡ଼ କଥା କାହିଁକି କହିଲେ? ସମସ୍ତେ ତ କହନ୍ତି ଘରେ ସୁଲକ୍ଷଣ ହେବା ପାଇଁ ସ୍ୱାମୀ ଆଗରେ ସ୍ତ୍ରୀ ଚାଲିଯାଉ, ତୁମେ କାହିଁ ଏକଥା ମାଗିଲ? ନା, ମୁଁ ଚାହେଁନି ଯେ ମୋ ପରେ ତୁମେ ଯେମିତି କୌଣସି ଅସୁବିଧାରେ ପଡ଼, ତମ ସେବା ଯତ୍ନରେ ଯେମିତି କୌଣସି ପ୍ରକାର ତ୍ରୁଟି, ମୁଁ କଥା ଚାହେଁ। ମୋର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଯେମିତି ତୁମର ସେବା କରିବି। ହେଉଛନ୍ତି ଜଗତ। ଏ କଥାଟା କହିବାର ତାତ୍ପର୍ଯ୍ୟ ହଉଛି, ଆମର ଭଲ ପାଇବାଟା ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସ୍ୱାର୍ଥ ନିହିତ ଥାଏ। ଏ ସାରା ଦୁନିଆଟା ସେ ସ୍ୱାର୍ଥରେ ଜଡ଼ିତ, ସ୍ୱାର୍ଥ ସହିତ ସମସ୍ତେ ସମ୍ବନ୍ଧାନ୍ୱିତ। ଯୋଉଠି ସ୍ୱାର୍ଥ କମିଯିବ, ଯୋଉଠି ସ୍ୱାର୍ଥରେ ବ୍ୟାଘାତ ଘଟିବ, ସେଇଠି ଏଇ ପ୍ରେମ ସମ୍ପର୍କ, ଆକର୍ଷଣ, ଭଲ ପାଇବା ସେଇଠି ମଧ୍ୟ କମିଯିବ। ସ୍ୱାମୀ ସ୍ତ୍ରୀ ଭିତରେ ଏତେ ସମ୍ପର୍କ, ସ୍ତ୍ରୀ ଗୋଟେ ଚିଠି ଲେଖିଦେଲା, ଗୋଟେ ଚିଠିଟି ଲେଖିଦେଇଛି ଯେ ଅନ୍ୟ ଜଣେ ପୁରୁଷ ପାଖକୁ ଯେ ମୁଁ ସୁଯୋଗ ଉଣ୍ଡୁଛି, କେତେବେଳେ ଏ ଘର ଛାଡ଼ିକି ଯିବି। ଏ ସ୍ୱାମୀଟା ମୋର କିଛି ନୁହଁ, ମତେ ଭଲ ପାଉନି, ତା ରୋଜଗାର ଭଲ ନାହିଁ କି ଦେଖିବାକୁ ସୁନ୍ଦର ନୁହଁ, ଇତ୍ୟାଦି ଇତ୍ୟାଦି କଥା ଲେଖିକିରି ଯେମିତି ଆଉ ଗୋଟେ ପୁରୁଷ ସାଙ୍ଗରେ ଭଲ ସମ୍ପର୍କ ଅଛି, ଏଇଭଳି ଗୋଟିଏ ଚିଠି ସେ ଲେଖିଦେଇକିରି ସ୍ୱାମୀ ତକିଆ ତଳେ ରଖିଲା। ସ୍ୱାମୀ ଚାକିରିରୁ ଆସିଲା କି ବ୍ୟବସାୟରୁ ଆସିଲା କି ଚାଷ କାର୍ଯ୍ୟରୁ ଆସିଲା, ଖାଇ ପିଇକି ଯେତେବେଳେ ଶୋଇବା ଯାଉଛି, ସେ ଦେଖିଦେଲା ଚିଠିରେ ଗୋଟେ କଣ ଥୁଆ ହେଇଛି। ସେ ଚିଠିଟାକୁ ଦେଖିଦେଲା। ସେ ଚିଠିଟା ଦେଖିଦେଲା ପରେ ସେ ସ୍ୱାମୀର ଅବସ୍ଥା, ତାର ମନର ଅବସ୍ଥା କଣ ହେଇଛି? ଏକଦମ ଗୁମ୍ ମାରିକି ବସିଛି। ସ୍ତ୍ରୀ ଆସିଲା, କଣ ଏମିତି ଗୁମ୍ ମାରିକି ବସେ, କଣ ହେଲା? ନା ହଁ, ମୁଁ ଜାଣିଛି, ଜାଣିଛି, ଭଲ କରି ଜାଣିଛି। ଆଗରୁ ମୁଁ ଭାବୁଥିଲି ତମର ଚରିତ୍ର ଉପରେ ମୋର ସନ୍ଦେହ ଥିଲା, ତୁମର ଆଉ କୋଉଠି ସମ୍ପର୍କ ଥିଲା। ଏଇଭଳି ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ଲାଗିଲା। ଏଇ ପାଟିତୁଣ୍ଡ ଶୁଣିକିରି ସାଙ୍ଗେ ସାଙ୍ଗେ ସେଇ ପୁରୁଷର ମା ଆସିଲା, ଦେଖିଲା ଯେ ପୁଅ ବୋହୂ ଭିତରେ କଳି ଲାଗିଛି। ମା ପଚାରୁଛି ପୁଅକୁ, କଣ ହେଲା? ନା ମା, ଦେଖେ, ଯୋଉ ବୋହୂକୁ, ତୋର ବୋହୂକୁ ମୁଁ ଏତେ ଭଲ ପାଇକି ଆଣିଥିଲି, ତାର ଅବସ୍ଥା ଦେଖେ, ଏ ଚିଠିରେ କଣ ଲେଖିଛି, ତାର ଆଉ ଗୋଟେ ପୁରୁଷ ସହିତ ସମ୍ପର୍କ ଅଛି। ସେତିକିବେଳେ ମା କହୁଛି, ତୁ ବୋକାଟା, ଜାଣିପାରିଲୁନୁ, ଆଜି ହଉଛି ଏପ୍ରିଲ ଫୁଲ। ଆମେ ଶାଶୁ ବୋହୂ ଦି ଜଣ ଯାକ ଜାଣିକିରି ତତେ ତୋର ଭଲ ପାଇବାଟା କେତେ ତୋ ସ୍ତ୍ରୀ ପ୍ରତି, ସେଇଟା ଆମେ ପରୀକ୍ଷା କରୁଛୁ। ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ପ୍ରତି ପୁଣି ପଲଟିଗଲା, ମୁଁ ସେଇ କଥା ଭାବୁଛି, ମୋ ସ୍ତ୍ରୀ ତ କେବେ ହେଲେ ଏମିତି ହବ ନାହିଁ, ମତେ ଏତେ ଭଲ ପାଏ। ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା। ଭଲ ପାଇବାଟା କୋଉଠି ଅଛି? ସବୁ ଜାଗାରେ ସେଇ ସ୍ୱାର୍ଥ ହିଁ ନିହିତ ଅଛି। ଆପଣ ବଜାରକୁ ଯିବେ, ଗୋଟେ ବଡ଼ ଦୋକାନକୁ ଯିବେ, ଗୋଟେ ଲୁଗା ଦୋକାନକୁ ଗଲେ, କପଡ଼ା ଦୋକାନ, ବହୁତ ମାଲ ରଖିଛି, କାଲକାଟା, ଦିଲ୍ଲୀ, ବମ୍ବେ, ମାଦ୍ରାସରୁ, ସୁରଟ ଭଲ ଭଲ ମାଲ ମଗେଇଛି। ଆପଣ ଯାଇ ତା ଦୋକାନରେ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଧୂପ ଦଉଛି, ବହି ନେଇନି, ଦୋକାନ ଖୋଲିକି ବସିଛି। ସେ ଆପଣଙ୍କୁ କଣ କରିବ? ଖୁବ ସୁନ୍ଦର ଭାବରେ ଆପଣଙ୍କୁ ସେ ପାଛୋଟି ନବ, ଆଜ୍ଞା ଆସନ୍ତୁ, ବସନ୍ତୁ, ପାଣି ଗ୍ଲାସ ଦିଅନ୍ତୁ କି ଚା ଟିକେ ଖାଆନ୍ତୁ, କଣ ନେବେ? ସାଙ୍ଗେ ସାଙ୍ଗେ ଆପଣ କହିବେ, ଯାଆନ୍ତୁ, ଜଣେ ଅପରିଚିତ ଲୋକ ନୂଆ କରି ଆସିଛି, ମୋର ଗୋଟେ ଜୋତା ହଳେ ଦରକାର। ସେ ଲୋକଟା କଣ କହିବ? ତମ ଆଖି କଣ ଫୁଟି ଯାଇଛି? ଏଇଟା ଲୁଗା ଦୋକାନ, କପଡ଼ା ଦୋକାନ, ଏଠି ଜୋତା ମିଳେନି, ଯା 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 ଯା। ଯୋଉ ଲୋକ ଆପଣଙ୍କୁ ଏତେ ସୁନ୍ଦର ଭାବରେ ପାଛୋଟି ନଉଥିଲା, ଏତେ ଭଲ କଥା କହୁଥିଲା, ପାଣି ଗ୍ଲାସ ଦଉଥିଲା, ସେ ସାଙ୍ଗେ ସାଙ୍ଗେ ତାର ଭଲ ପାଇବା ସାଙ୍ଗେ ସାଙ୍ଗେ ଚାଲୁ। ଆପଣ ସାଙ୍ଗେ ସାଙ୍ଗେ ପୁଣି ସେ ଭଲ ପାଇବାଟା କେମିତି ଆସିବ? ସାଙ୍ଗେ ସାଙ୍ଗେ ଆପଣ ଫେରିଲେ, ନା ନା ନାଇଁ, ମୋର କପଡ଼ା ବି ଦରକାର, ଚପଲ ବି ଦରକାର, କପଡ଼ା ବି ଦରକାର। ନା ସାର୍, କପଡ଼ା ଦରକାର, ଆସ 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 ଆସ। କୋଉ କପଡ଼ା ଦରକାର? ନା, ମୋର ଜରି କଟନ କପଡ଼ା ଦରକାର। ସାଙ୍ଗେ ସାଙ୍ଗେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ 25 ଥାନ କପଡ଼ା ଆପଣଙ୍କ ଆଗରେ ସେ ଦେଖେଇଦବ। ଆଉ ମୋର ଗୋଟିଏ, ମୋର 5 ମିଟର କପଡ଼ା ଦରକାର, ଏତେ ଦରକାର ନାହିଁ। ନା, ଆପଣ ଦେଖନ୍ତୁ, ଯୋଉଟା ଚଏସ୍ କରନ୍ତୁ କର, ଯୋଉଟା ଆପଣ ଦରକାର ସେଇଟା ଆପଣଙ୍କୁ ଦେବି। ନା, ମୋର ଏତେ ଦେଖିବା ଦରକାର ନାହିଁ, ମୁଁ ଆପେ ଚଏସ୍ କରିଦେବି। ନା, ଆପଣ ଯାହା ଦରକାର। ମାନେ କେତେ ଭଲ ପାଇବା, ଯେମିତି ନିଜର ଲୋକ, ଅତ୍ୟନ୍ତ ନିଜର ଲୋକ। ଗ୍ରାହକ ଈଶ୍ୱର, ଆପଣ ଆମ ଦେବତା, ଆପଣ ସେବା କରିବା ପାଇଁ ଧର୍ମ। ସାଙ୍ଗେ ସାଙ୍ଗେ ଏତେ କଥା କହିଲା। ଠିକ ଦେଖିଲି କେମିତି କଣ ହେଲା, ଯେମିତି ତାକୁ ଆପଣ ରେଟ୍ କଥା ଆସିବ, ସେ କହିଲା ୟାର ରେଟ୍ ହଉଛି 500 ଟଙ୍କା। ମିଟର କେତେ? ନା ମିଟର 500 ଟଙ୍କା। ନା ଚୋର ନା ଚୋରି କରିକି ଆଣିଛ ନା କଣ? ସେଇଟା 150 ଟଙ୍କାରେ ମୁଁ ଆଣିଛି, ଏଇ କପଡ଼ା ମୁଁ ଆଣିଥିଲି ଭୁବନେଶ୍ୱର 150 ଟଙ୍କାରେ, ତେଣୁ କହୁଛ 500 ଟଙ୍କା। ନା ଭାଇ, ସେଟା ଚାଲ 400 ଟଙ୍କା ଦିଅ। ନା ନାଇଁ ନାଇଁ ନାଇଁ, ମୁଁ 200 ଟଙ୍କାରୁ ଅଧିକା ଦେବି। ନା ବହି ଆଉ ବର୍ତ୍ତମାନ ବହି କରି ନୂଆ ଦୋକାନ ପ୍ରଥମ ଖୋଲିଛି, ହଉ ଠିକ ଅଛି, 300 ଟଙ୍କା ଦିଅନ୍ତୁ, 200 ଟଙ୍କା 1 ଟଙ୍କା ଦେବି। ସାଙ୍ଗେ ସେ କଣ କହିବ? ତାକୁ କିଣା ନାହିଁ, ସେ କଣ କହିବ? ଯା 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 ଯା, ବେଶୀ ନେଲା ଆଉ ଯାହା ତା କହିବା କଥା ସେ କହିବ। ସାଙ୍ଗେ ସାଙ୍ଗେ ଏ ଭଲ ପାଇବାଟା କେମିତି ଅପଡାଉନ ହଉଛି ଦେଖ। ମୋ କଥା କହିବାର ତାତ୍ପର୍ଯ୍ୟ ହଉଛି, ଯୋଉ କଥା ପ୍ରଥମରୁ କହିଥିଲି ଠାକୁରଙ୍କ କଥା, ଇଷ୍ଟଙ୍କ ଠାରୁ ଥିଲେ ଆପଣାର ସେ ଭିନ୍ନ ଭିନ୍ନ ଜୀବନ। ଆମର ଭଲ ପାଇବାଟା କୋଉଠି ରହିବା ଦରକାର? ଭଲ ପାଇବାଟା କେବଳ ତାଙ୍କ ପାଖରେ ରହିବା। ଆମର ଜୀବନର ଉଦ୍ଦେଶ୍ୟ ହଉଛି ତାଙ୍କୁ ପାଇବା, ସେ ଈଶ୍ୱର ପୁରୁଷୋତ୍ତମକୁ ପାଇବା, ଈଶ୍ୱରତ୍ୱ ଲାଭ କରିବା। ଏଇଟା ହଉଛି ମଣିଷ ଜୀବନର ଉଦ୍ଦେଶ୍ୟ। ଆମେ କିନ୍ତୁ ଜନ୍ମ ହେଲା ପରେ ଏ ସଂସାର ଚାକଚକ୍ୟରେ ଆମେ ଆଉ ସବୁ କିଛି କରୁଛୁ, କିନ୍ତୁ ତାକୁ ଆମେ ଭୁଲି ଯାଉଛୁ। କେମିତି ଗୋଟିଏ ଉଦାହରଣ ଦେଲେ ବୁଝିପାରିବ? ଏତେ ଠାକୁରଙ୍କୁ ଭଲ ପାଏ, ଏତେ ନାମ ସଂକୀର୍ତ୍ତନ କରେ, ଏତେ କଥା କରେ, ପୁଅ ବାହାଘର ହଉଛି, ଯାଇଛନ୍ତି ଆପଣ ବଜାରକୁ ପୁଅ ପାଇଁ କପଡ଼ା କିଣିବା ପାଇଁ, ପୁଅ ପାଇଁ ଯାବତୀୟ ଜିନିଷ ଯାହା ଯାହା ମୁକୁଟ ଠାରୁ ଆରମ୍ଭ କରି ସବୁ ଜିନିଷ ଆପଣ କିଣିଦେଲେ। କେତେ ଦାମରେ କିଣିଲେ? ପୁଅ ତ ଥରେ ଜୀବନରେ ବାହା ହବ, ଝିଅ ତ ଥରେ ଜୀବନରେ ବାହା ହବ। ଯେତେ ଯାହା ଆପଣଙ୍କର ଅଛି ସବୁ କିଛି କରିକି ଆପଣ କିଣାକିଣି କରି ସବୁ ମାର୍କେଟିଂ କରିଦେଲେ। ବାଟରେ ଆସିଲା ବେଳକୁ ହଠାତ୍ 108 ଆସୁଛନ୍ତି, ମନେ ପଡ଼ିଗଲା ବାହାଘର ତ ଏସବୁ ଜିନିଷ ଦରକାର, ଭାଇନା ଗୋଟେ ଲିଷ୍ଟ ଦେଇଦେଲେ। ସେ ଲିଷ୍ଟ ନେଇକି ଆପଣ ସେଇ ଦୋକାନକୁ ଗଲେ, ଏ ଭାଇନା ଗୋଟେ ଲିଷ୍ଟ ଦେଇଛନ୍ତି, ଆଉ କିଛି କପଡ଼ା ଦରକାର। ସେ ସାଙ୍ଗେ ସାଙ୍ଗେ ଆପଣ ପୁଅ ପାଇଁ ବା ଝିଅ ପାଇଁ ଯୋଉ କପଡ଼ା ଦେଖେଇଥିଲା ସେଇ କପଡ଼ା ସେ ଦେଖେଇଦେଲା, 500 ଟଙ୍କା ମିଟର। ନା ନା, ଏସବୁ ଦରକାର ନାହିଁ, 500 ଟଙ୍କା ଦରକାର ନାହିଁ, ପରିବା ଅଛି କି ନହେଲେ ଏଇ 50 ଟଙ୍କା 40 ଟଙ୍କା କପଡ଼ା କଣ ଅଛି? ନା କଣ କରିବେ କି ଆପଣ? ନା ଭାଇ, ସେଇଟା ଯଜ୍ଞରେ ଦରକାର, ବାହାଘରରେ ଦରକାର, ସେ କଳସ ଉପରେ ପଡ଼ିବ କି ଭାଇନା ନବ ଗୋଟେ, ଯୋଉ ଗାମୁଛା କେହି ପିନ୍ଧିବେନି ସେଇଟା ଭାଇନା କି ପୂଜାରେ ସେ ଲାଗିବ, ସେଇ ଜିନିଷଟା ଦିଅ। ସେତିକି ଦୋକାନୀ ଯୋଉ ଈଶ୍ୱର ପୁରୁଷୋତ୍ତମ ଭଗବାନ ଏ ସଂସାରକୁ ଆମକୁ ଆଣିଛନ୍ତି, ତାଙ୍କ ପାଇଁ ପରିବା, ତାଙ୍କ ପାଇଁ ଯୋଉଟା କେହି ନ ଖାଇବେ ସେଇ ଭୋଗ ଦିଆଯିବ, ସବୁ ଜିନିଷ ଏଇସବୁ ଜିନିଷ। ଆଉ ଆମ ତାର ମଣିଷ ଜୀବନରେ କେମିତି ଈଶ୍ୱର ପ୍ରାପ୍ତି ହବ? କେବେ ହେଲେ ତା ଜନ୍ମ ଜନ୍ମାନ୍ତରରେ ଈଶ୍ୱର ପ୍ରାପ୍ତି ହେଇପାରିବ ନାହିଁ। ମୋ କଥା କହିବାର ତାତ୍ପର୍ଯ୍ୟ ହଉଛି, ପ୍ରତି ବର୍ଷ ଆମ ହିନ୍ଦୁ ଶାସ୍ତ୍ରରେ ଏଇଟା ହିଁ ମନେ ପକେଇ ଦିଆଯାଏ, ଆମ ଜୀବନର ମୁଖ୍ୟ କିଏ? ଆମ ଜୀବନର ମୁଖ୍ୟ ହଉଛନ୍ତି ଈଶ୍ୱର ପୁରୁଷ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି ପିତୃଦେବ ଭବ, ମାତୃଦେବ ଭବ ଆଉ ଆଚାର୍ଯ୍ୟ ଦେବ। ପିତାମାତା ତ ଗୁରୁ, ଆଉ ଆଚାର୍ଯ୍ୟ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ। କାରଣ ପିତାମାତା ଯଦିଓ ଆମକୁ ଭଲ ପାଆନ୍ତି, ଯଦିଓ ସେ ଆମ ପ୍ରଥମ ଗୁରୁ, ଆମର ଭୁଲ ତ୍ରୁଟି ସବୁ କିଛି ବି ସଜାଇ ପାରନ୍ତି, କାରଣ ସେ ଦିବ୍ୟ ଦ୍ରଷ୍ଟା ନୁହନ୍ତି, ସେ ସବୁ କିଛି ଜାଣନ୍ତି ନାହିଁ। ସେଥିପାଇଁ ପିତାମାତାଙ୍କ ପରେ ଆମକୁ ଆଚାର୍ଯ୍ୟଙ୍କୁ ଗ୍ରହଣ, ଈଶ୍ୱର ପୁରୁଷୋତ୍ତମଙ୍କୁ ଗ୍ରହଣ କରୁ। ସିଏ ଆମକୁ ବତେଇ ଦିଅନ୍ତି ଆମ ଜୀବନରେ ଭଲ କଣ, ମନ୍ଦ କଣ, ସବୁ କିଛି ସେ ଜଣେଇ ଦିଅନ୍ତି। ବିପାକ ପଥେ ହାତ ଧରି ଯେ ଚାଲିବା କାଇଦା ଜଣାଇବି, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି ଅଭୟ ପଥେ ସେ ତାକୁ ଆମ ହାତ ଧରିକି ଏଇ ବିପାକ ପଥରୁ ଯିଏ ଠିକ ରାସ୍ତାରେ ଆମକୁ ଚଲେଇ ଦିଅନ୍ତି, ସିଏ ହେଉଛନ୍ତି ଗୁରୁ। ଏଇଭଳି ପ୍ରକାର ଗୁରୁ ଯେତେବେଳେ ଆମ ଜୀବନରେ ରହନ୍ତି, ଆମ ଜୀବନରେ କୌଣସି ଭୟ ନଥାଏ। ଆମେ ସେଇ ଜୀବନରେ ସେଇ ଦାରପୁତ୍ର ପରିବାର ସବୁ ଭିତରେ ଆମେ ଆନନ୍ଦରେ ରହିପାରିବା, କାରଣ ଆମେ ସେଇ ଆନନ୍ଦର ସନ୍ତାନ, ଯିଏ ହେଉଛନ୍ତି ଆନନ୍ଦର ରସ ବିଗ୍ରହ, ଯିଏ ହେଉଛନ୍ତି he is the source of all the resources। ସେ ସବୁ ସୋର୍ସର ମୂଳ ପିଣ୍ଡ, ତାଙ୍କଠାରୁ ଆନନ୍ଦ ନିଃସୃତ। ଆମେ ସେଇ ଆନନ୍ଦର ଗୋଟେ କଣା, ଗୋଟେ ଅଂଶ। ସେ ହେଉଛନ୍ତି ଆନନ୍ଦ ସ୍ୱରୂପ। ଆମେ ସମସ୍ତେ ଆନନ୍ଦ ଚାହେଁ, ଆଉ ସେ ଆନନ୍ଦଟା କେବଳ ତାଙ୍କ ପାଖରେ ମିଳେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତମର ଦୈନନ୍ଦିନ ଜୀବନ ଭିତରେ ମତେ ତୁମେ ରଖ। ଯୋଉଟା ବର୍ତ୍ତମାନ ଆଚାର୍ଯ୍ୟ କହୁଛନ୍ତି ଯେ ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ମନ୍ଦିର କରିବାକୁ ପଡ଼ିବ। ଠାକୁର ଚିନ୍ତା କରିଛନ୍ତି, every man is to be reformed And every house is to be consecrated. ପ୍ରତ୍ୟେକ ମଣିଷକୁ ସୁସଂସ୍କୃତ ହେବାକୁ ପଡ଼ିବ ଏବଂ ପ୍ରତ୍ୟେକ ଘରକୁ ଗୋଟିଏ ଗୋଟିଏ ଦେବ ମନ୍ଦିରରେ ପରିଣତ କରିବେ। କେମିତି ହବ ନା ତାଙ୍କୁ ଅନୁସରଣ। ଆମେ ଯେତେବେଳେ ତାଙ୍କୁ ଘରେ ରଖିଦେବୁ, ଆମ ଘରଟା ମନ୍ଦିର ହେବ। ଆମେ ଯେତେବେଳେ ତାଙ୍କ କଥା ଅନୁସାରେ ଚାଲିବୁ, ଆମେ ଦେବମାନଙ୍କରେ ରୂପାନ୍ତରିତ ହେବୁ। ତେଣୁ ବର୍ତ୍ତମାନର ଆଚାର୍ଯ୍ୟଙ୍କର ସେଇ ହେଉଛି ଆହ୍ୱାନ, ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ଜୀବନରେ ଗୁରୁ ଭାବରେ ଗ୍ରହଣ କରିଛନ୍ତି, ସମସ୍ତେ ଯେମିତି ଶ୍ରୀ ଶ୍ରୀ ଠାକୁର ଜୀବନରେ ମୁଖ୍ୟ କରି ଚାଲନ୍ତି ଏବଂ ତାଙ୍କୁ ଘରେ ପ୍ରତିଷ୍ଠା କରନ୍ତି, ନିଜର ହୃଦୟ ମନ୍ଦିରରେ ପ୍ରତିଷ୍ଠା କରନ୍ତି, ନିଜର ପାରିପାର୍ଶ୍ୱିକରେ ପ୍ରତିଷ୍ଠା କରନ୍ତି ଏବଂ ତାଙ୍କ ସହିତ ଯୋଗଯୁକ୍ତ ହେଇକି ରହନ୍ତି। ତାଙ୍କ ସହିତ ଯୋଗଯୁକ୍ତ ହେଇକି ରହିବାର ମୂଳ ଜିନିଷ ହେଲା ଇଷ୍ଟ। ଠାକୁର କହୁଛନ୍ତି, ଇଷ୍ଟବୃତ୍ତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସଦାଚାରରେ ସମାଜ ବଞ୍ଚେ, ଜୀବନ ବଞ୍ଚେ। ଏ ଇଷ୍ଟବୃତ୍ତିରେ ଦୀକ୍ଷା ବଞ୍ଚିକି ରହେ। ମୁଁ ଇଷ୍ଟବୃତ୍ତି କରୁନି, ହଜାରେ ମନ୍ଦିର ଯାଉଛି, ହଜାରେ ନାମ ଧ୍ୟାନ କରୁଛି, ହଜାରେ ସତ୍ସଙ୍ଗ କରୁଛି, ହଜାରେ ଯାଉଛି, ତା ଦେହରେ କିଛି ହବନି। କାରଣ ଏ ଇଷ୍ଟବୃତ୍ତି ଭିତରେ ଦେଇ ହିଁ ଆମେ ଇଷ୍ଟ ସହିତ ସଂଯୁକ୍ତ ହେଇକି ରହୁ। ତେଣୁ ଇଷ୍ଟବୃତ୍ତି ହେଉଛି ମୂଳ ଜିନିଷ। ଆଉ ଇଷ୍ଟବୃତ୍ତି କଲେ ହିଁ, ତାଙ୍କୁ ଦେଲେ ହିଁ ତାଙ୍କ ପ୍ରତି ଆମର ଭଲ ପାଇବା ଆସିବ। ଯେମିତି ଆମେ ଝିଅକୁ ଭଲ ପାଉଛୁ, ପୁଅକୁ ଭଲ ପାଉଛୁ, ତାଙ୍କ ପାଇଁ କିଛି କରୁଛୁ। ଆଉ ତାଙ୍କ ପାଇଁ କିଛି କରିବିନି, ମୋ ସ୍ତ୍ରୀ ପାଇଁ ଲୁଗା ଶାଢ଼ୀ ଆଣିବିନି, ସ୍ତ୍ରୀର କୌଣସି କାମ ବୁଝିବିନି, ତାର ଆଦର ଯତ୍ନ ନେବିନି, ତାକୁ ଭଲ ପାଇବି, ଏ ଭଲ ପାଇବା କିଛି ମାନେ ନାହିଁ। ମୁଁ ଭଲ ପାଉଛି ମାନେ ତାଙ୍କ ପାଇଁ କରୁଛି ବାସ୍ତବ ଭାବରେ। ଠିକ ସେଇଭଳି ଭାବରେ ମୁଁ ଈଶ୍ୱରଙ୍କୁ ଭଲ ପାଉଛି ମାନେ ବାସ୍ତବ ଭାବରେ ତାଙ୍କ ପାଇଁ ମୁଁ କରୁଛି। ଲୋକ ପ୍ରଶ୍ନ କରନ୍ତି, ଗଙ୍ଗା ଜଳରେ କଣ ଗଙ୍ଗା ପୂଜା କରିବ? ଈଶ୍ୱରଙ୍କର ତ ସବୁ, ତାଙ୍କୁ ଆମେ କଣ ଦବୁ? ଏଇଟା ଚାଲାକି। ଈଶ୍ୱରଙ୍କର ସବୁ ଯଦି, ତାଙ୍କର ଯଦି ସବୁ କିଛି, ତାହେଲେ ଆମେ ବଞ୍ଚୁଛୁ, ଖାଉଛୁ, ପିଉଛୁ କାହିଁକି? ତାଙ୍କର ତ ସବୁ, ତାଙ୍କ ଜିନିଷ ତାଙ୍କୁ ହିଁ ଦେବାକୁ ହୁଏ। ସେ ଗଙ୍ଗା ଜଳରେ ଗଙ୍ଗା ପୂଜା କରିବାକୁ ହିଁ ହୁଏ। ଯଦିଓ ଈଶ୍ୱରଙ୍କର ସବୁ, କିନ୍ତୁ ଈଶ୍ୱରଙ୍କୁ ଆମେ ସମର୍ପଣ କରିକି ତାଙ୍କର ପ୍ରସାଦ ରୂପରେ ଆମେ ସବୁ କିଛି ପାଇବା। ସେଇଟା ହେଉଛି ଇଷ୍ଟ। ଯତ୍ କରୋଷି ଯଦଶ୍ନାସି ଯଦୁହୋତି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁ ଯାହା ଖାଉଛୁ, ଯାହା ପିନ୍ଧୁଛୁ, ଯାହା କରୁଛୁ, ମତେ ସମର୍ପଣ କରିକି ଯଦି ମତେ ନ ଦଉ, ତାହେଲେ ତୁ ପାପ ରାଶି ଭୋଜନ କରିବୁ, ବିଷ୍ଠା ଭୋଜନ। ଇଷ୍ଟାନ ଭୋଗାନ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ଦୈତ୍ୟ ତେନ ପ୍ରଜାୟେଭ୍ୟୋ ଯୋ ଭୁକ୍ତେ ତେନ ଏବ ସ। ମତେ ଯିଏ ନ ଦେଇକିରି ଖାଏ, ସେ ହଉଛି ଚୋର, ଭଗବାନ କହୁଛନ୍ତି। ସେଥିପାଇଁ ଠାକୁର ଏଇ ଇଷ୍ଟବୃତ୍ତିର ପ୍ରଚଳନ କରିଛନ୍ତି। ଏଇ ଇଷ୍ଟବୃତ୍ତି ଭିତରେ ଦେଇକି ଆମର ସମସ୍ତ ପ୍ରକାର ଯାହା କିଛି ସବୁ ଅଛି ଆମ ଜୀବନରେ ଅସୁବିଧା, ସବୁ କିଛି ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିବୁ ଏବଂ ତାଙ୍କ ପାଖରୁ, ତାଙ୍କ ଭିତରୁ, ତାଙ୍କଠାରୁ ସମସ୍ତ କିଛି ଭଲ ଗୁଣ, ସେଇ ଈଶ୍ୱରତ୍ୱ, ସେଇ ଈଶିତ୍ୱ, ଭଗବାନତ୍ୱ, ଯୋଉଟା କହୁଛି ଈଶ୍ୱର ପ୍ରାପ୍ତିର ସମସ୍ତ କିଛି ଆମେ ଗ୍ରହଣ କରିବୁ। ତାର ଭିତରେ ଦେଇ ସବୁ କିଛି ସମ୍ଭବ। ସବୁ ପାଖରେ, ସବୁ ଜାଗାରେ ଆମର ପଇସା ଦରକାର ହଉଛି। ଆମ ବାପା ମାଙ୍କ ଭିତରେ ସମ୍ପର୍କ ହେଇଛି ସେଇ ପଇସା। ଆମ ବାପାଙ୍କର ବିବାହ ହେଇଛି ପଇସା। ଆମେ ଜନ୍ମ ହେଇଛୁ, ମାଗଣାରେ ଜନ୍ମ ହେଇନୁ। ଆମେ ମେଡିକାଲ ଗଲେ ଆମ ପାଇଁ ପଇସା ଖର୍ଚ୍ଚ ହେଇଛି, ଡେଲିଭରି ସମୟରେ ଆମ ପଇସା ଖର୍ଚ୍ଚ ହେଇଛି, ରୋଗ ବୈରାଗ୍ୟ ହଉଛି, ଡାକ୍ତର ପାଖରେ ଆମେ ପଇସା ଦଉଛୁ। ସବୁ କିଛି। ଏତେ ବଡ କରୋନା ଚାଲିଗଲା, ଆଚାର୍ଯ୍ୟ କହୁଥିଲେ, ଏତେ ବଡ କରୋନା ଚାଲିଗଲା, ଆମେ କୋଉଠି ପଇସା ଦେଲେ? ଦିଟା ଜାଗାରେ ପଇସା ଦେଇଛୁ, ଗୋଟେ ପାଣି ପାଇଁ ଆଉ ଗୋଟେ ପବନ ପାଇଁ। ପାଣି ମାନେ ସାଲାଇନ ଲାଗିଲା, ଯେତେ ସବୁ କରୋନା ପୀଡ଼ିତ ହେଲେ ସମସ୍ତଙ୍କ ପାଖରେ ସାଲାଇନ ଲାଗିଲା, କେତେ ପଇସା ଖର୍ଚ୍ଚ ହେଇଛି। ଆଉ ପବନ ପାଇଁ ଅକ୍ସିଜେନ, ଯୋଉ ଅକ୍ସିଜେନ ପାଇଁ ଲକ୍ଷ ଲକ୍ଷ ଲୋକ ମରିଗଲେ, ଅକ୍ସିଜେନର ଅଭାବ ହେଇଗଲା, ସେଇ ଅକ୍ସିଜେନ ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇଦେଇଛୁ। କିନ୍ତୁ ଯୋଉ ପାଣି ଆଉ ପବନ ଫ୍ରିରେ ଯୋଉ ଈଶ୍ୱର ଦେଇଛନ୍ତି, ତା ପାଇଁ ଆମେ କଣ ଦଉଛୁ? ଏଇ ପବନ ବୁଲୁଛି, ଖରା ବର୍ଷା ଯାହା କିଛି ନେଇକି ଆମେ ଜୀବନ ଧାରଣ କରିବୁ। ଯୋଉ ପାଣି ଆଉ ପବନ, ତା ପାଇଁ ଆମେ କଣ ଈଶ୍ୱରଙ୍କୁ ଦେଇଛୁ? କିଛି ଦେଇନୁ। କିନ୍ତୁ ତାଙ୍କୁ ଦେଲା ବେଳକୁ ଆମେ ପଛରେ। ଠାକୁର କହୁଛନ୍ତି, ନିଜରେ ବେଲାଏ ସବ ଚଲେ ତ ପୃଷ୍ଠେ ଦିତେ ଆଣ୍ଟି କୁଟି ଉନ୍ନତି ତାଇ ପଥାର ପାও ପଥୁଇ ଦିଲ୍ଲୀ। ଆମ ନିଜ ବେଳକୁ ସବୁ କିଛି କରୁ, ଆମର ଯାହା ଯାହା ଦରକାର, କିନ୍ତୁ ତାଙ୍କୁ ଦେଲା ବେଳକୁ ମୁଁ ହିସାବ କରୁଛି, ଈଶ୍ୱରକୁ ଦେଲା ବେଳକୁ ମୁଁ ହିସାବ କରୁଛି। ସେଥିପାଇଁ ସେ ଠାକୁର ଇଷ୍ଟବୃତ୍ତି କଥା କହିଛନ୍ତି, ଯିଏ ଜୀବନରେ ଠିକ ଠିକ ଭାବରେ ନିୟମିତ ଶ୍ରୀ ଶ୍ରୀ ଠାକୁରଙ୍କର କହିବା ଅନୁସାରେ ଯାହା ଯାହା କହିଛନ୍ତି ଠାକୁର, ସେଇଭଳି ଭାବରେ ଯଦି ସେ ଜନତା ନେଇକି ଚାଲେ, ତା ଜୀବନରେ ନିଶ୍ଚିତ ଭାବରେ ସେ ଆନନ୍ଦରେ ରହିବ। ଆଜିର ଏଇ ଶୁଭ ଦିନରେ ସେଇ ଭାସ୍ୱତୀ ସେ ବୁଝିଛି ସେ ଶ୍ରୀ ଠାକୁରଙ୍କୁ ଏବଂ ତାର ଜୀବନ ଯୋଉ ସାର୍ଥକତା କହୁଥିଲେ, ସେ ତାହା ହିଁ ସବୁଦିନ ପାଠ କରୁଛି, ସତ୍ସଙ୍ଗରେ ଶୁଣୁଛି ଏବଂ ଜୀବନରେ ତା ପରିବାରରେ ସେ ସବୁ କିଛି କରିକିରି କରି ଚାଲିଛି। ତେଣୁ ଭବିଷ୍ୟତ ଜୀବନ ତାର ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ। ପରମ ଦୟାଲଙ୍କର ଆପଣ ଚରଣରେ ପୁଣି ଥରେ ପ୍ରାର୍ଥନା ନିବେଦନ କରିବି, ସେଇ ଭାସ୍ୱତୀ ତାର ସମସ୍ତ ଜୀବନ ଦେଇ ସୁସ୍ଥ, ସୁସ୍ଥ, ସୁଦୀର୍ଘ, ମଙ୍ଗଳମୟ ଜୀବନ ଦେଇ କୃଷ୍ଣ ଜୀବନ ଲାଭ କରୁ ଏବଂ ଶ୍ରଦ୍ଧା ପ୍ରଭୁ ଭାଇ, ଆମର ଅପ୍ସରାଣୀ ମା, ତାଙ୍କର ପରିବାର ପରିବେଶ, ଉପସ୍ଥିତ ସମସ୍ତେ ସେଇ ଦୟାଲଙ୍କର ଅପାର କରୁଣା ଲାଭ କରୁ। ଏହା।